ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ବାପାଙ୍କର ସେକେଣ୍ଡ ମ୍ୟାରେଜ୍ ହେଇଥିଲା ମୋ ବୋଉ ପରେ, ଆଉ ତାଙ୍କର ତିନିଟା ଝିଅ ଗୋଟେ ପୁଅ ଅଛନ୍ତି, ମାନେ ସେକେଣ୍ଡ ମମିର ମୋର, ମାନେ ସେକେଣ୍ଡ ୱାଇଫ୍ର ମୋ ବାପାଙ୍କର। ଆପଣମାନେ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି, ଯଦି ଆପଣଙ୍କର ଷ୍ଟେପ୍ ସିଷ୍ଟର ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତ ଆପଣମାନେ ଆପଣଙ୍କର ତାଙ୍କ ସହିତ ସମ୍ପର୍କ କେମିତି କ'ଣ? ମାନେ ଯେଉଁମାନେ ଅଛନ୍ତି ମୋର ଭାଇ ଭଉଣୀମାନେ, ମୋର ଆଉ ଗୋଟେ ମାର, ତ ସେମାନଙ୍କର ତାଙ୍କ ସହିତ ମୋର ସମ୍ପର୍କ କେମିତି କ'ଣ, ଆଉ ଆମେ ତାଙ୍କ ଘରକୁ ଯାଉଛୁ କି ନାହିଁ, ଆଉ ମାନେ ତାଙ୍କ ଘରକୁ ମିନ୍ସ ଆମ ଘରକୁ, ଏକା କଥା। ତ ଆମେ ସେଠିକି ଯାଉଛୁ କି ନାହିଁ, ଆମ ତାଙ୍କ ସହିତ ସମ୍ପର୍କ କେମିତି କ'ଣ, ସେ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ଭିଡ଼ିଓ ନେଇ ଆସିବି। କ'ଣ ପାଇଁ ମୁଁ ଆପଣମାନଙ୍କୁ କମେଣ୍ଟରେ ଆଉ ଏକ୍ସପ୍ଲେନ୍ କରିପାରିବି କି? ଏତେ ଛୋଟ କମେଣ୍ଟ ବିଷୟରେ ମୁଁ କ'ଣ ଆଉ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିଥାନ୍ତି? ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ସରି ସାଙ୍ଗମାନେ, ତଣ୍ଟିରେ କ'ଣ ଫସିଯାଇଛି ଗୋଟେ। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ମୁଁ ଏଟଲିଷ୍ଟ ଗୋଟେ ବର୍ଷ ଏମିତି ହେଇଗଲାଣି ମୁଁ ଭିଡ଼ିଓ ବନେଇବାର। ତ ଆପଣମାନେ ମୁଁ ଦେଖୁଛନ୍ତି ସବୁବେଳେ ମୁଁ ମୋ ଭିଡ଼ିଓ ବନାଉଛି। ଆପଣ ମୋ ହଜବେଣ୍ଡ, ଆପଣ ଯେବେ ମୁଁ ଆମ ଘରକୁ ଯାଇଥିଲି, ଓଡ଼ିଶା ଯାଇଥିଲି, ସେତେବେଳେ ମୁଁ ମୋ ମାମୁଁ ଘରେ ଥିଲି, ମାନେ ଅଜା ଆଈଙ୍କ ଘରେ ଥିଲି, ମୋ ବୋଉଙ୍କ ଭିଡ଼ିଓ ଦେଖେଇଥିଲି। କେବେ ଆପଣମାନେ କୌଣସି ଭିଡ଼ିଓରେ ମୋ ଷ୍ଟେପ୍ ସିଷ୍ଟର ୟା ବ୍ରଦର ୟା ଆପଣ ଷ୍ଟେପ୍ ମଦରକୁ ଆପଣମାନେ ଦେଖିନାହାନ୍ତି ନା ତ କୌଣସି ଭିଡ଼ିଓରେ ମୁଁ ତାଙ୍କର କେବେ କୌଣସି ଟପିକ୍ରେ କଥାବାର୍ତ୍ତା କରିଛି। ସୋ ଆପଣମାନେ ସେଇଟା ଅନ୍ଦାଜ ଲଗେଇ ଦିଅନ୍ତୁ କି ସେମାନଙ୍କ ସହିତ ଯଦି ମୋର ଭଲ ସମ୍ପର୍କ ସେମିତି ଥାନ୍ତା, ଦେନ୍ ମୁଁ ଆପଣମାନଙ୍କୁ ଥରେ ନା ଦୁଇଥର ତ ଆପଣମାନଙ୍କୁ ଶୁଣିବାକୁ ମିଳିଥାନ୍ତା କି ତାଙ୍କ ବିଷୟରେ କିଛି କହିଥିବାର, ଆପଣ ତାଙ୍କ ସହିତ କେବେ ଦେଖା କରିଥିବାର। ତ କଥା ଷ୍ଟାର୍ଟ ହେଇଥିଲା ଏମିତି। ପୁଣି ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ଗୋଟେ, କାରଣ ଆପଣ ବୁଝିପାରିବେନି, ମଝିରେ ମଝିରେ ଏମିତି ସବୁ ଭିଡ଼ିଓ କଲେ ନା ଆପଣମାନେ ବୁଝିପାରିବେନି। ସେଥିପାଇଁ ଭାବିଲି ସେଥିରେ ବି ଗୋଟେ ଭିଡ଼ିଓ ବନେଇବି କି କାହିଁକି ତାଙ୍କ ସହିତ ମୋର ସମ୍ପର୍କ ଭଲ ନୁହେଁ। ଆଚ୍ଛା, ତ ଭଲ ନୁହେଁ ମାନେ ମୁଁ କହୁଛି ଆପଣମାନଙ୍କୁ, ଗୋଟେ କିଏ ଗୋଟେ ଖଡ଼ିକା ଝରକା ଦେଖୁଥିଲା ନା, ମୁଁ ବନ୍ଦ କରିଦେବି ବୋଲି ଭାବୁଛି, ଦେନ୍ ପୁଣି ଭାବିଲି ବନ୍ଦ କରି ଅନ୍ଧାର ହେଇଯାଉଛି ନା ମୋତେ ଏପଟେ କ୍ୟାମେରାଟା, ସେଥିପାଇଁ। Okay, it's okay, it's okay, okay, normal. ହଁ, ତ ମୁଁ ମୁମ୍ବାଇରେ ଥିଲି, ଜବ୍ କରୁଥିଲି। ଆଉ ତାଙ୍କର ତିନି ଭଉଣୀଙ୍କ ଭିତରେ ଦୁଇଟା ଭଉଣୀ ମୋ ଠାରୁ ବଡ଼, ଆଉ ଗୋଟେ ଭଉଣୀର ମୋ ଠାରୁ ଜଷ୍ଟ ବର୍ଷେ ସାନ କି 2 ବର୍ଷ ସାନ ହେବ। ତା ତଳେ ଆଉ ଗୋଟେ ଭାଇଟେ ମୋର, ଯିଏ ଜବ୍ କରୁଛି ଏବେ କେରଳାରେ। ତ ଷ୍ଟେପ୍ ସିଷ୍ଟର, ସରି, ଯେଉଁ ସବୁଠୁ ସାନ ଯିଏ ଭଉଣୀ, ସେ ଗୋଟେ କି ଚାକିରି ଗୋଟେ କରୁଛି, ସରକାରୀ ଚାକିରି କରୁଛି, ବଟ୍ କ'ଣ ଏତେ ମୋର ଇଏ ନାହିଁ, ଏତେ ମାନେ ମୁଁ ଇଏ ରଖୁନି, ସବୁ କିଛି ମାନେ ଡାଟା ରଖୁନି। ତାଙ୍କର ଦୁଇଟା ଭଉଣୀଙ୍କର, ମୋର ଯେଉଁ ଷ୍ଟେପ୍ ସିଷ୍ଟର ମାନଙ୍କର ଭଉଣୀ, ଦୁଇଟା ଭଉଣୀଙ୍କର ବାହାଘର ହେଇସାରିଛି। ଗୋଟେ ବଡ଼ ଭଉଣୀଙ୍କର ବାଲେଶ୍ୱର ବାହା ହେଇଛି, ଆଉ ଗୋଟେ ମଝିଆ ଭଉଣୀ ଆମର ଏଇ ସେଇ ଧୂସୁରୀ ସାଇଡ଼୍ରେ କେଉଁଠି ବାହା ହେଇଛି, ତା ଗାଁ ନାଁ ଆମର ଜଣା ନାହିଁ ମୋତେ ଏତେ। ତାଙ୍କ ଦୁଇଟା ଭଉଣୀ, ମୋ ବଡ଼ ଭଉଣୀ ବାହା ହେଲା ଟାଇମ୍ରେ ମୋ ବାପା ଥିଲେ ସେତେବେଳେ, ମୋ ଜଣେ ବାପାଙ୍କ ଡେଥ୍ ହେଇନଥିଲା। ଆଉ ମଝିଆ ଭଉଣୀ ବାହା ହେଲା ଟାଇମ୍ରେ ମୋ ବାପା ନଥିଲେ। କିନ୍ତୁ ଆମକୁ ଦୁଇଟା ଭଉଣୀଙ୍କର ବାହାଘର ଟାଇମ୍ରେ ବି ଆମକୁ କୌଣସି ପ୍ରକାରର ଇନଭିଟେସନ୍ ମିଳିନଥିଲା, ମାନେ ଆମକୁ ନିମନ୍ତ୍ରଣ ମିଳିନଥିଲା। ମାନେ ମୋ ବୋଉକୁ ଆଇକି ନିମନ୍ତ୍ରଣ ମିଳିନଥିଲା, ଇନଫ୍ୟାକ୍ଟ ମୋତେ ବି ନିମନ୍ତ୍ରଣ ମିଳିନଥିଲା। ଆଉ ମୋ ମଝିଆ ଭଉଣୀ ବାହାଘର ଟାଇମ୍ରେ ବି ମୁଁ ଯାଇଥିଲି, ମାନେ ଯାଇଥିଲି ମୋ ମାମୁଁ ଘରକୁ। ସେଥିରେ ବି ସେଇ ଟାଇମ୍ରେ ବି ମୁଁ ମାମୁଁ ଘରେ ଥିଲି, ବଟ୍ ମୋତେ ଡକା ଯାଇନଥିଲା। ମୁଁ ସବୁ ବର୍ଷ ମୁଁ ଯାଏ ମାମୁଁ ଘରକୁ। ମୋତେ ଯେତେ ଥର ମୋ ମାମୁଁ ଘରକୁ ଯାଏ, ମୋ ବାପା ଥିଲା, ମୁଁ ତ ବୁଝୁଛି ମୋ ବାପା କ'ଣ ପାଇଁ ଡାକୁନଥିଲେ, ମୋ ଉପରେ ରାଗିଥିଲେ, ଠିକ୍ ମାନୁଛି। ବାପା ଗଲା ପରେ ବି ମାନେ ଏତେ ତାଙ୍କର ଭଲ ଦୁଃଖ ହଉ ସୁଖ ହଉ, କୌଣସି ପ୍ରକାରର ବି କିଛି ପର୍ବପର୍ବାଣୀ ହେଲେ ସୁଦ୍ଧା ମୁଁ ଯେତେ ଥର ବି ଯାଇଛି, ମୋତେ ତାଙ୍କ ଆଡ଼ୁ କେବେ ବି ଡାକି ନାହାନ୍ତି କି ଆସିକି ଆମ ଘରେ ବୁଲି ଦେଇଯା, କି ଆମ ମାନେ ଏଇଟା କ'ଣ ତୋ ଘର ନୁହେଁ, ଏଇଟା ତୋ ବାପା ଘର, ମାନେ ଏଇଟା ତୋରି ଘର, ଆଉ ଆମମାନଙ୍କର କ'ଣ ଏକୁଟିଆ ଘର ନା? ସେମାନେ କେବେ ତାଙ୍କ ଆଡ଼ୁ ମୋତେ କହିନାହାନ୍ତି ଏଇଟା ତୋ ଘର, ଆମକୁ ଡାକିବାର କିଛି ଆବଶ୍ୟକ ନାହିଁ, ତୁ ନିଜେ ଆସିକି ବୁଲି ଦେଇକି ଯିବା କଥା, ଏଇଟା ତୋ ଘର, ତୋ ବାପାର ଘର, ତୋର ହକ୍ ଅଛି, ତୋର ଅଧିକାର ଅଛି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଅଧିକାର ମାଗିନି। ମୁଁ ଯଦି ଚାହିଁବି ମୁଁ ଅଧିକାର ମାଗିପାରିବି, ମୋ ହକ୍ ମୁଁ ମାଗିପାରିବି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ମାଗିନି। କେବେ ଆପଣମାନେ ମୋତେ ମୁହଁ ଖୋଲି କହିନାହାନ୍ତି କି ତୁ ଆସିକି ତୋ ଘରେ ବୁଲି ଦେଇଯା, ତୋ ବାପା ଘର ଇଏ ସେ, ମୋତେ କେବେ କହିନାହାନ୍ତି, ମୋତେ କେବେ ଡାକିନାହାନ୍ତି। ତା ଛଡ଼ା ମୋ ବାପା ଘର କେତେ ବି ହେଲେ ମଧ୍ୟ ମୁଁ ବାହା ହେଇସାରିଛି, ମୋ ସ୍ୱାମୀ ଅଛି, ମୋ ପିଲା ଛୁଆ ଅଛନ୍ତି। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଆ ରୀତିନୀତିରେ ଅଛି, ବାହା ହେଲା ପରେ ଝିଅ ଗୋଟେ ପର ହେଇଯାଇଥାଏ। ଆଉ ଯେତେ ପର୍ଯ୍ୟନ୍ତ ତାକୁ ନିମନ୍ତ୍ରଣ ନ ମିଳିଛି, ବାପ ଘରୁ ଡକା ନ ଆସିଛି, ସେତେ ପର୍ଯ୍ୟନ୍ତ ସେ ଆସିପାରିବ ନାହିଁ। ତ ମୁଁ ଯେହେତୁ ତମ ସହିତ ମୋ ସେମିତି ସମ୍ପର୍କ ବି ସେମିତି କିଛି ସେମାନେ ନିବିଡ଼ ନାହିଁ, ତ ଯେତେ ପର୍ଯ୍ୟନ୍ତ ସେମାନେ ନ ଡାକିବେ ମୁଁ କେମିତି ତାଙ୍କ ଘରକୁ ପଳେଇ ଯାଇପାରିବି? ତା ଅପେକ୍ଷା ମୋତେ ତାଙ୍କ ଆଡ଼ୁ ଅଲଗା ପ୍ରକାରର ମୋତେ ସପୋର୍ଟ ମିଳିଛି। ମିନ୍ସ ଯେମିତିକି ମୋତେ କୁହାଯାଇଛି ଯେ ତୁ ଏଠିକି ଆସିବୁ, ଆମ ଦାଦା ଖୁଡ଼ିମାନେ, ମାନେ ମୋ ବାପାଙ୍କର ସାନ ମଝିଆ ଭାଇ, ସାନ ଭାଇମାନକେ, ସେମାନେ ତାଙ୍କୁ ମାନେ ମୋ ଷ୍ଟେପ୍ ମଦରକୁ ଆଉ ଷ୍ଟେପ୍ ସିଷ୍ଟରକୁ ଏମିତି ଧମକି ଦେଇଛନ୍ତି, ଯଦି ସେ ଏଠିକି ଆସିଲା ଦେନ୍ ଆମେ ତାକୁ ମାରିବୁ ପିଟିବୁ, ମୋତେ ମାରିବେ ପିଟିବେ, ମୋ ସାନ ବାପା ମଝିଆ ପାଖରେ ମାରିବେ ପିଟିବେ, ମୋତେ ଧମକି ଦେଇଛନ୍ତି। ତ ସେଥିପାଇଁ ସେମାନେ ମୋତେ ଅଲରେଡ଼ି ଡରେଇକି ରଖିଥିଲେ କି ତୁ ଯଦି ଏଠି ଆସିବୁ ଝଗଡ଼ା ହେବ, ଇଏ ହେବ, ସିଏ ହେବ। ସେଇଟା ମୁଁ ସେତେବେଳେ ତ ମୁଁ ତାଙ୍କ କଥାକୁ ବହୁତ ଲାଇଟଲି ନେଇଯାଇଥିଲି। ବଟ୍ ଏବେ ମୁଁ ଭାବୁଛି ମୁଁ ମୋ ବାପା ପାଖକୁ, ମୋ ବାପାଙ୍କ ଘରକୁ ଯିବି ନା ତ ମୋ ମଝିଆ ବାପାଙ୍କ ଘରକୁ ଯିବି। ମୋ ବାପାଙ୍କ ଘର ପରେ, ମୋ ଜମିବାଡ଼ି ପରେ ମୋର ସବୁ ପ୍ରକାରର 100% ଅଧିକାର ଅଛି। ମୋର କାହାଠାରୁ ପରମିସନ୍ ନେବା ଦରକାର ନାହିଁ କି ମୋ ବାପାଙ୍କ ପାଖକୁ ଯାଇକି ଦେଖା କରିକି ଆସିବା ପାଇଁ। ଏବେ ତ ମୋ ବାପା ନାହାନ୍ତି, ସେଥିପାଇଁ ମୁଁ ଯାଉନି। ଯଦି ମୋ ବାପା ଥାନ୍ତେ, ମୋତେ କାହାଠାରୁ କିଛି ପରମିସନ୍ ନେବା ଦରକାର ପଡ଼ିନଥାନ୍ତା, ମୁଁ ଯାଇକି ମୋ ବାପାଙ୍କୁ ଦେଖା କରିକି ଆସିଥାନ୍ତି। ଯେହେତୁ ବାପା ନାହାନ୍ତି, ଯଦି ତାଙ୍କର ମୋତେ କେବେ ଇନଭିଟେସନ୍ ମିଳିନି, ତ ମୁଁ କେମିତି ମୋ ଆଡ଼ୁ ତାଙ୍କ ଘରକୁ ଯାଇକି ବୁଲିକି ଆସିବି, ଦେଖା କରିକି ଆସିବି କି ମୋ ଭଉଣୀ ଅଛି, କି ମୋ ଭାଇ ଅଛି, କି ମୋ ମା ଅଛି? ଇନଫ୍ୟାକ୍ଟ କେବେ କେବେ ତ ଯେତେବେଳେ ମୋ ପାଖରେ ତାଙ୍କ ନମ୍ବର ସବୁ ଥିଲା ନା, ସେତେବେଳେ ମୋ ଭଉଣୀମାନେ, ମୋ ଭାଇମାନେ, ସବୁବେଳେ ତ ନୁହଁ, କେବେ କେବେ ସେମାନେ ଷ୍ଟାଟସ୍ ଲଗାନ୍ତି ଇନଷ୍ଟାଗ୍ରାମରେ ହଉ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାନ୍ତି, କେବଳ ସେମାନେ ତାଙ୍କ ଚାରି ଜଣଙ୍କର ଷ୍ଟାଟସ୍ ଲଗାନ୍ତି, ଇଏ ମୋ ବଡ଼ ଭଉଣୀ, ଇଏ ମୋ ସାନ ଭାଇ, ଇଏ ମୋ ସାନ ଭଉଣୀ। ସେଥିରେ ମୋର କିଛି ରୋଲ୍ ନଥାଏ କି ଇଏ ମୋ ଭଉଣୀ ବୋଲି। ସେମାନେ କେବେ ସେଥିରେ ମୋତେ ଯୋଡ଼ନ୍ତିନି ନା ତ ସେ ଷ୍ଟାଟସ୍ରେ କେବେ ସେ ମୋତେ ଲଗାନ୍ତିନି, ମୋ ଫଟୋ ଲଗାନ୍ତିନି କି ଇଏ ମୋ ଭଉଣୀ ବୋଲି। ସବୁବେଳେ ସେ ନିଜେ ଚାରି ଭାଇ ଭଉଣୀଙ୍କର ଲଗେଇଥାନ୍ତି କି ଇଏ ମୋ, ଯଦି ମୋ ଭାଇ ଲଗେଇଥାନ୍ତି, ଇଏ ମୋ ବଡ଼ ଭଉଣୀ, ମଝିଆ ଭଉଣୀ, ସାନ ଭଉଣୀ। ଯଦି ମୋ ମଝିଆ ଭଉଣୀ କି ବଡ଼ ଭଉଣୀ କିଏ ଲଗେଇଥାନ୍ତି, ହଁ, ଇଏ ମୋ ସାନ ଭାଇ, ସାନ ଭଉଣୀ, ସାନ ଭଉଣୀ। ତ ଏମିତି କେବେ ସେ ମୋତେ ସେ ଚାରି ଜଣ କେବେ ବି ଷ୍ଟାଟସ୍ଟା ପକେଇଲେ ସେ କେବେ ମୋତେ ମୋ ଫଟୋ ସେମାନେ ଲଗାନ୍ତିନି କି ନା ତାଙ୍କ ସାଙ୍ଗରେ ସେ ମୋତେ ଯୋଡ଼ନ୍ତି କି ଇଏ ମୋ ଭଉଣୀ ବୋଲି। ତ ସେ ନିଜ ଆଡ଼ୁ ଡିସିସନ୍ କରି ସେ କରିସାରିଥିଲେ ଫାର୍ଷ୍ଟରୁ କି ମୁଁ ତାଙ୍କର କିଛି ନୁହଁ। ତାଙ୍କ ସାଙ୍ଗରେ ମୋର କିଛି କଣ୍ଟାକ୍ଟ ଅଛି କି ନାହିଁ, ଫୋନ୍ ଅଛି, ମାନେ ମୁଁ ଫୋନ୍ କରୁଛି କି ନାହିଁ, ମୋ ପାଖରେ ଆଗରୁ ତାଙ୍କ ପାଖରେ ନମ୍ବର ଥିଲା। ମିନ୍ସ ମୋ ଝିଅ ହେବା ପୂର୍ବରୁ, ପୁଅ ହେଲା ଟାଇମ୍ରେ ବି ତାଙ୍କ ସମସ୍ତଙ୍କ ନମ୍ବର ମୋ ପାଖରେ ଥିଲା, ମୋ ଭଉଣୀ ସମସ୍ତଙ୍କ ନମ୍ବର ମୋ ପାଖରେ ଥିଲା। ବଟ୍ କଥାବାର୍ତ୍ତା ବି ସେମିତି ହେଉଥିଲା। ମାନେ ସେମିତି ମିନ୍ସ ମାନେ ମୁଁ ଯଦି ତାଙ୍କ ପାଖକୁ 10 ଥର ଫୋନ୍ କରୁଥିଲି, ଦେନ୍ ତାଙ୍କର ମୋତେ ଗୋଟେ ଥର ଫୋନ୍ ଆସୁଥିଲା, ଏମିତି। କିନ୍ତୁ ଫିର୍ ବି ମୁଁ ଟ୍ରାଏ କରୁଥିଲି କି ସମ୍ପର୍କଟାକୁ ଯୋଡ଼ି ରଖିବା ପାଇଁ କି ଯିବା ଆସିବା ଥାଉ, ସମ୍ପର୍କଟା ଥାଉ, ବାପା ତ ନାହାନ୍ତି, ବଟ୍ ଆଟଲିଷ୍ଟ ଆମେ ଭାଇ ଭଉଣୀ ହିସାବରେ ଆମେ ଗୋଟେ ସମ୍ପର୍କ ଯୋଡ଼ି ରଖିବା ପାଇଁ ମୁଁ ଚେଷ୍ଟା କରିଛି ମୋ ଆଡ଼ୁ। ବଟ୍ ମୁଁ ସବୁବେଳେ ଫିଲ୍ କରିଛି କି ତାଙ୍କ ଆଡ଼ୁ ସେ ସବୁବେଳେ ସାଇଡ଼୍ ହେବା ପାଇଁ ଚାହିଁଛନ୍ତି, ତାଙ୍କ ଆଡ଼ୁ ସବୁବେଳେ ସିଏ ଅଲଗା ହେଇଯିବା ପାଇଁ ଚାହିଁଛନ୍ତି, ଯେଉଁଟାକି ମୁଁ ଫିଲ୍ କରିଛି। ବଡ଼ ଭଉଣୀ ବାହାରିଲା ଟାଇମ୍ରେ ବି ଆମକୁ କ'ଣ ପାଇଁ ଇନଭିଟେସନ୍ ଦେଲେନି? କ'ଣ ପାଇଁ? ସମ୍ପର୍କ ତ ଅଛି ନା, ତ କ'ଣ ପାଇଁ ଆମକୁ କାର୍ଡ଼ ଦିଆହେଲାନି? ମଝିଆ ଭଉଣୀ ବାହାରକୁ ବି କାର୍ଡ଼ ଦିଆହେଲାନି। ଏବେ ସାନ ଭଉଣୀର ବି ରିସେଣ୍ଟଲି ଏନଗେଜମେଣ୍ଟ ଯାଇଛି। ଏବେ ରିସେଣ୍ଟଲି ମିନ୍ସ 8 ଦିନ କି ଗୋଟେ ସପ୍ତାହ ହେବ ଏନଗେଜମେଣ୍ଟ ଯାଇଛି, କୌଣସି ଖବର ନାହିଁ। ବଟ୍ ମୋତେ ଗୋଟେ ଫୋନ୍ ବି ନାହିଁ କି ତୋ ଭଉଣୀର ଏନଗେଜମେଣ୍ଟ ହେଉଛି ବୋଲି ମୋତେ ଫୋନ୍ ବି ନାହିଁ। ମୋ ବୋଉକୁ ବି କୁହାଗଲାନି। ତାହେଲେ କୌଣସି ଆପଣମାନେ କୁହନ୍ତୁ କି କ'ଣ ଆମେ କହିବୁ? ମୋ ଆଈର ଯେଉଁଦିନ ଡେଥ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲି କି ଆଈର ଡେଥ୍ ହେଇଗଲା, ଆସ ବୋଲି। ସେମାନେ ଆସିଥିଲେ, ମାନେ ମୋ ଷ୍ଟେପ୍ ମଦର ଯିଏ, ସେ ଆସିଥିଲେ ଆମ ଘରକୁ, ମାନେ ଆଈର ଡେଥ୍ ପରେ ଆସିଥିଲେ ଘରକୁ। ଆମ 11 ଦିନ ତ ଆସିନଥିଲେ, 12 ଦିନରେ ଆସିଥିଲେ। 11 ଦିନ ଗଲା ପରେ ତାଙ୍କର 11 ଦିନ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେ କାମଟା ସେ ଛାଡ଼ିକି ଆସିପାରିନଥିଲେ, ସେଥିପାଇଁ ସେ 12 ଦିନ ଆସି ଦେଖା କରି ଯାଇଥିଲେ, ବଟ୍ ଆସିଥିଲେ ହେଲା। କିନ୍ତୁ ସେ ସେତିକି ବି ସେମାନେ ଆମକୁ, ସେତିକି ବି ସେ ଆମକୁ ଗୋଟେ ମାନେ ସେମିତି ଲାଇଫ୍ ଆମ ଘର, କାରଣ କିଛି ମିଳିବନି। ଆପଣମାନେ ଭାବୁଛନ୍ତି ନାହିଁ କିଛି ମିଳିବନି ନା, କାରଣ ଜାଣିଛନ୍ତି ବୋଉ ପାଗଳି, କିଛି ଦେଇପାରିବନି ଡାକି ଯେଉଁଠୁ ମିଳିବାର ଆଶା ଥାଏ ସେଇଠି ସେମାନଙ୍କୁ ଲୋକମାନେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ସେଥିପାଇଁ ମୋ ବୋଉକୁ ମାନେ କାର୍ଡ଼ ଦିଆହେଇନଥିଲା କି ମୋତେ ବି, ଆଉ ମୋତେ ଫୋନ୍ କ'ଣ ପାଇଁ କରାଯାଇନଥିଲା ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି କ'ଣ ପାଇଁ କଣ୍ଟାକ୍ଟ କରାଯାଉନି ମୋ ସାଙ୍ଗରେ। It's okay. ତାପରେ ମୁଁ ଗୋଟେ ଥର ମୁଁ ନିଜେ ସବୁବେଳେ ଯେତେବେଳେ ମୁଁ ଓଡ଼ିଶା ଯାଏ, ମୁଁ ମୋ ବଡ଼ ଭଉଣୀକି ଗୋଟେ ଥର ଫୋନ୍ କରିଥିଲି, ମୁଁ ଦେଇ, ମୁଁ ତୋ ଘରକୁ ଆସିବି ଆଉ ମୋତେ ଦେଖା କରିବା ପାଇଁ ଇଚ୍ଛା ତ। ମୁଁ ଛୋଟବେଳେ ଦେଖିଥିଲି, ମୋତେ ମାନେ ବହୁତ ବର୍ଷ ଆମେ ଦେଖାଶୁଣା ନଥିଲା, ମୁଁ ତ ମୁମ୍ବାଇରେ ରହିଲି ଆଉ ମୁଁ ତ ଦେଖିବି। ବାହା ହେଇସାରିଥିଲା, ତା ପୁଅଟି ବି ହେଇସାରିଥିଲା। କହିଲା ହଉ ଆସେ। ମୁଁ ତାକୁ ନିଜ ଆଡ଼ୁ, ସେ ମୋତେ ବି ତା ଆଡ଼ୁ ବି ମୋତେ ଡାକିନଥିଲା, ମୁଁ ନିଜ ଆଡ଼ୁ ମୁଁ କହିଥିଲି ଯିବି ବୋଲି। ତାପରେ ସେତେବେଳେ ତା ପୁଅ ହେଇନଥାଏ। ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡକୁ ନେଇକି। ମୋର ବି ପିଲାପିଲି ହେଇନଥାଏ, ତାର ବି ପିଲାପିଲି ହେଇନଥାଏ। ଆମେ ଯାଇଥିଲୁ। ସେତେବେଳେ ମୋ ଯେଉଁ ମୋ ଜିଜା ଯିଏ ଏଠି କାମ କରୁଥିଲେ, ମୁମ୍ବାଇରେ କାମ କରୁଥିଲେ, ମୋ ଭଉଣୀ ଏକୁଟିଆ ଥିଲା ସେତେବେଳେ। ଭଲ ଦେଖାଶୁଣା କରିକି ଭଲ ବହୁତ ଇଜ୍ଜତରେ ଖାଇବା ପିଇବା ଦେଲା, ରଖିଲା। ହଁ, ବହୁତ ଇଜ୍ଜତରେ ଖାଇବା ପିଇବା ଦେଲା, ବହୁତ ରେସ୍ପେକ୍ଟରେ ସବୁ କିଛି କଲା। 2 ଦିନ ଆମେ ରହିଲୁ, ମୁସ୍କିଲ 2 ଦିନ ରହିଲୁ। ତାପରେ ଆମେ ପଳେଇ ଆସିଥିଲୁ, ଆମ ମାମୁଁ ଘରକୁ ପଳେଇ ଆସିଥିଲୁ। 2 ଦିନ କାରଣ ରହିକି ପଳେଇ ଆସିଥିଲୁ, କାରଣ ବେଶୀ ଦିନ ଆମେ ରହିନଥିଲୁ, କାରଣ ମୋ ମୁମ୍ବାଇ ବି ବହୁତ ଜଲ୍ଦି ଆସିଥିଲା। ମୋର ମନେ ପଡ଼ୁନି, ବହୁତ ବର୍ଷ ପୂର୍ବରୁ ଆମେ ଯାଇଥିଲୁ, ମୋର ମନେ ବି ପଡ଼ୁନି। ମୁଁ ବହୁତ କିଛି ଭାବିକି ସମ୍ପର୍କଟାକୁ ମାନେ ଯୋଡ଼ିକି ରଖିବା ପାଇଁ ଚାହୁଁଥିଲି। ଯେମିତିକି ଦେଖ, ଏମିତି ତ ପିଲାଦିନରୁ ମୋତେ ଭାଇ ଭଉଣୀର ଭଲ ପାଇବା ମିଳିନି, ତ ମୁଁ ଭାବିଲି ସେଥିରେ ବି ମୋତେ ମିଳିଯିବ। ସେକେଣ୍ଡ ଥିଙ୍ଗ, ମୋତେ ଇଏ ବି ଲାଗିଥିଲା କି ଯେହେତୁ ମୁଁ ଯେତେବେଳେ ମୁଁ ଓଡ଼ିଶା ଯାଏ ତ ମୋ ପିଲାମାନେ ଏକୁଟିଆ ଫିଲ୍ କରନ୍ତି, ତ ଯଦି ମୋ ଭାଇ ଭଉଣୀମାନଙ୍କ ସମ୍ପର୍କ ସେମିତି ରହିଲା, ଦେନ୍ ମୋ ଭାଇ ମୋ ପିଲାମାନଙ୍କୁ ମାଉସୀ ଆଉ ମାମୁଁର ବି ଭଲ ପାଇବା ମିଳିବ। ତେଣୁ ମୁଁ ବହୁତ କିଛି ଭାବିକି ମୋ ହଜବେଣ୍ଡଙ୍କର ଗୋଟେ ଶାଳୀ ଆଉ ଶଳାର ବି ତାଙ୍କୁ ବି ଗୋଟେ ସେତିକି ରେସପେକ୍ଟ ମିଳିବ, ତ ଏସବୁ ଭାବିକି ମୁଁ ସବୁ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ଚାହୁଁଥିଲି। ବଟ୍ ମୁଁ ତାଙ୍କ ପାଖରେ ସେ ସବୁ, ତାଙ୍କର କୌଣସି ଜିନିଷର କମି ନାହିଁ। ନା ତ ଭଉଣୀର କମି ଅଛି, ନା ତ ତାଙ୍କର ଭିଣେଇର କମି ଅଛି, ନା ତାଙ୍କର ପୁତୁରା ଝିଆରୀଙ୍କର କମି ଅଛି। ତାଙ୍କ ପାଖରେ ଅଛି ସବୁ କିଛି। ତ ସେଥିପାଇଁ ତାଙ୍କୁ ମୋର କିଛି ଆବଶ୍ୟକ ନାହିଁ। ଯେହେତୁ ମୋ ପାଖରେ ସବୁ ଜିନିଷର କମି ଥିଲା, ଦେନ୍ ମୁଁ ଟ୍ରାଏ କରୁଥିଲି କି ମୋ ପିଲାମାନଙ୍କୁ ମାଉସୀ ମାମୁଁର ଭଲ ପାଇବା ମିଳୁ, ଦେନ୍ ମୋ ହଜବେଣ୍ଡକୁ ଗୋଟେ ଶାଳୀ ଆଉ ଶଳାର ରେସପେକ୍ଟ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁ, ଆଉ ମୋତେ ଗୋଟେ ବଡ଼ ଭଉଣୀ ମୋ ସାନ ଭଉଣୀର ଗୋଟେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମିଳୁ। ବାସ୍ ଏତିକି। ମୁଁ ଆଉ ୟା ଛଡ଼ା, ଟ୍ରଷ୍ଟ ମି ସାଙ୍ଗମାନେ, ୟା ଛଡ଼ା ମୁଁ କିଛି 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 ବି ଆଶା କରୁନଥିଲି, ତାଙ୍କମାନଙ୍କଠୁ କିଛି ବି ଆଶା କରୁନଥିଲି। ସବୁ ଗଲା ତେଲ ନେନେ। ମୁଁ ଖାଲି ଗୋଟେ କଥା ଭାବୁଥିଲି, ବାସ୍ ଖାଲି ସମ୍ପର୍କଟା କେମିତି ଯୋଡ଼ି ରଖିବା ପାଇଁ ସବୁ କିଛି ମୋତେ ମିଳିଯାଇଥାନ୍ତା କି ଯଦି ମୋତେ କେହି ପଚାରିଥାନ୍ତା, ମାନେ କିଏ ଗୋଟେ ଯଦି ପଚାରିଥାନ୍ତା, ତାହେଲେ ମୁଁ ଖାଲି ଏଇଆ କହିନଥାନ୍ତି କି ମୋ ବୋଉ ହିଁ ଅଛି। ମୁଁ ଏଇଆ କହିପାରିଥାନ୍ତି କି ହଁ, ମୋ ପୁଅ ଝିଅର ମାମୁଁ ମାଉସୀ ଅଛନ୍ତି, ମାମୁଁ ମାଇଁ ଅଛନ୍ତି, ମାଉସୀ ଅଛନ୍ତି, ତେଣୁ ମୁଁ କହିପାରିଥାନ୍ତି। ସେଇଟା ମୋତେ କମି ଫିଲ୍ ହେବ। ସେଇଥିପାଇଁ ମୁଁ ସେ ସମ୍ପର୍କ ଯୋଡ଼ିକି ରଖିବା ପାଇଁ ଚାହୁଁଥିଲି, ବଟ୍ ତାଙ୍କ ପାଖରୁ ମୋତେ କିଛି ସେମିତି ମିଳିଲାନି ସାଙ୍ଗମାନେ, ଯେଉଁଥିପାଇଁ କି ମୋତେ ଫିଲ୍ ହେଲା ଏସବୁ କି ନା, ବେଟର୍ ହେବ ଦୂରକୁ ଯିବା, ମାନେ ତାଙ୍କଠାରୁ ଦୂରେଇ ଯିବା। ସୋ ନମ୍ବର ଫମ୍ବର ସବୁ ଥିଲା ମୋ ପାଖରେ, ବଟ୍ ମୁଁ ସବୁ ଡିଲିଟ୍ କରିଦେଇଛି।
ଦେଖିଲି, ମୁଁ ଟ୍ରାଏ ଅପେକ୍ଷା କଲି, ତାଙ୍କ କଲ୍ ମାନଙ୍କୁ ଅପେକ୍ଷା କଲି କି ଦେଖୁଛି କେବେ କଲ୍ ଆସିବ, କଲ୍ ଆସିବ, କଲ୍ ଆସିବ, ଆଜି ଆସିବ, କାଲି ଆସିବ। ବର୍ଷ ବିତିଗଲା, ଦେଢ଼ ବର୍ଷ ବିତିଗଲା, ବାହାଘର ସରିଗଲା, ଦେନ୍ କଲ୍ ହିଁ ଆସିଲାନି। ସୋ କହିଲି, ମୁଁ କଲ୍ ନମ୍ବର ରଖିକି କ'ଣ କରିବି? ଡିଲିଟ୍ କରିଦେଲି। ଦେନ୍ ମନରୁ ବି ଭାବନା ହଟେଇଦେଲି। ସମସ୍ତଙ୍କୁ ନିଜ ଆଡ଼ୁ ଫୋନ୍ କରେ, ସମସ୍ତଙ୍କ ନମ୍ବର ମାଗି ମାଗିକି ମୁଁ ନିଜ ଆଡ଼ୁ ଫୋନ୍ କରିଥିଲି। ମୋ ତିନିଟା ଭଉଣୀ ଯାକୁ ବି ନିଜେ ଫୋନ୍ କରିଥିଲି, ମୋ ଭାଇକୁ ବି ମୁଁ ନିଜେ ଫୋନ୍ କରିଥିଲି। କିନ୍ତୁ ସେମାନେ କେବେ ମୋତେ କେହି ଫୋନ୍ କରନ୍ତିନି, କେବେ ଭଲ ମନ୍ଦ ପଚାରିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ମୁଁ ସବୁବେଳେ ଫୋନ୍ କରି ଟ୍ରାଏ କରେ କି ଭଲ ମନ୍ଦ ପଚାରିବା ପାଇଁ, କଥାବାର୍ତ୍ତା ପାଇଁ ମୁଁ ଟ୍ରାଏ କରେ। ତାପରେ ସେକେଣ୍ଡ ଟାଇମ୍ ମୁଁ ପୁଣି ଯାଇଥିଲି, ଯେତେବେଳେ ମୋ ବଡ଼ ଭଉଣୀର ପିଲା ହେଇସାରିଥିଲା, ମୋର ବି ପୁଅଟେ ହେଇସାରିଥିଲା, ମୋ ଜିଜା ବି ଥିଲେ ସେ ଟାଇମ୍ରେ। ମୁଁ ଯାଇଥିଲି, ପୁଣି ଆଉ ଥରେ ଯାଇଥିଲି, 2-3 ବର୍ଷ ପରେ ଯାଇଥିଲି। ସେ ବି ମୁଁ ନିଜ ଆଡ଼ୁ କହିକି ଯାଇଥିଲି, ସେ ବି ଡାକି ନଥିଲା। ଯାଇଥିଲି ତାକୁ ଆଉ ଥରେ। ସେଥିରେ ବେଶୀ ଭଲ ମାନେ ସେ ସେକେଣ୍ଡ ଟାଇମ୍ ଯେଉଁ ଯାଇଥିଲି ମୁଁ ତା ଘରକୁ, ଦେନ୍ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା ତା ଘରେ। ଏଇଥିପାଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ସେକେଣ୍ଡ ଟାଇମ୍ ଭିତରେ ବହୁତ ମୋତେ ସେ ପାର୍ଥକ୍ୟ ଦେଖେଇଲା, ଫିଲ୍ କରେଇଲା କି ମୁଁ ତାର କେହି ନୁହଁ ବୋଲି। ଆଉ ଫିଲ୍ କରେଇଲା କି ମାନେ ମୁଁ ଜବରଦସ୍ତରେ, ମାନେ ଏମିତି ଫିଲ୍ କରେଇଲା କି ମୁଁ ଜବରଦସ୍ତରେ ତା ଘରକୁ ଯାଇଛି, ସିଏ ମୋତେ ଇନଭିଟେସନ୍ ଦେଇନଥିଲା କି ସିଏ ମୋତେ ଡାକିନଥିଲା, ମୁଁ ନିଜ ଆଡ଼ୁ ଯାଇଛି, ତ ମୋତେ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଇନଫ୍ୟାକ୍ଟ ମୁଁ ତାର କେହି ନୁହଁ। ଇନଫ୍ୟାକ୍ଟ ସେ ମୋତେ ଏମିତି ଫିଲ୍ କରେଇଲା। ସେଥିପାଇଁ ମୁଁ ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ କଲ୍ କରୁନି କି ଆଜି ପର୍ଯ୍ୟନ୍ତ ମୁଁ ତା ଘରକୁ ବି ଯିବା ପାଇଁ କେବେ ଚେଷ୍ଟା କରିନି କି ସେ। ତାପରେ ମୋ ଜିଜା ମୋତେ 2-3 ଥର ଫୋନ୍ କରିଥିଲେ କି ଯେଉଁ ମୁଁ ଯାଇଥିଲି ଓଡ଼ିଶା, ଫୋନ୍ କରିଥିଲେ, କ'ଣ ପାଇଁ ଆସୁନୁ ବୋଲି ପଚାରିଥିଲେ। ମୁଁ କହିଲି, ସେମିତି କିଛି ରିଜନ୍ ନାହିଁ, ମୋତେ ବେଶୀ ଟାଇମ୍ ପାଇଁ ମୁଁ ଓଡ଼ିଶା ଆସିନି, ତ ରହିପାରିବିନି, ସେଥିପାଇଁ ମୁଁ ଯାଉନି ବୋଲି ଏତିକି କହିଦେଇଥିଲି। ତାପରେ ମୋ ପିଇସି ଗୋଟେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ମୋ ତିନିଟା ପିଇସି, ଗୋଟେ ଭଉଣୀ ମୋର, ଗୋଟେ ପିଇସି ମୋର ସେ ଆରଡ଼ି ସେପଟରେ ବାହା ହେଇଛନ୍ତି, ସେଠୁ ଆରଡ଼ି ପାଖରେ। ଆଉ ଗୋଟେ ମୋ ପିଇସି ମାନେ ଶୁଣିପାରେନି, କହିପାରେନି କଥା, ଯେଉଁ ଜାଡ଼ି କହନ୍ତି, କଥା ବି କହିପାରେନି ଆଉ ଶୁଣିପାରେନି, ମୋ ଗୋଟେ ମଝିଆ ପିଇସି ଯିଏ, ତ ସେ ବାହା ହେଇନାହାନ୍ତି, ସେ ଅଛନ୍ତି ସେଇଠି ମୋ ମଝିଆ ବା ମଝିଆ ବୋଉଙ୍କ ପାଖରେ। ଆଉ ମୋ ସାନ ପିଇସି ଗୋଟେ, ସେ ଭୁବନେଶ୍ୱର, ମାନେ ତା ଶାଶୁଘର ସେ ମାନେ ସେ ଧାମନଗର ସାଇଡ଼୍ରେ, ବଟ୍ ସେ ଭୁବନେଶ୍ୱରରେ ରହୁଛନ୍ତି, ସେଇଠି ସେଟଲ୍ ଅଛନ୍ତି ସେମାନେ। ତା ପିଇସା ଆଉ ତାଙ୍କ ଦୁଇଟା ପିଲା, ସେମାନେ ସେଟଲ୍ ଅଛନ୍ତି। ମୁଁ କେବେ ତାଙ୍କ ଘରକୁ ଯାଇନି। ଗୋଟେ ଥର କ'ଣ ହେଇଛି ନା, ମୁଁ ଯେହେତୁ ମୁମ୍ବାଇରେ ମୁଁ ଭୁବନେଶ୍ୱର ଯାଏ, ଗୋଟେ ଥର ଏମିତି ହେଇଛି କି ରାତି 2:30ରେ ମୁଁ ଟ୍ରେନ୍ରୁ ଷ୍ଟେସନ୍ ଓହ୍ଲେଇଲି ରାତି 2:30ରେ। ତ ମୋତେ ଟିକେ ଡର ଲାଗିଲା, 2:30ରେ ମୁଁ ଷ୍ଟେସନରେ କେମିତି ରହିବି ଦୁଇଟା ପିଲାଙ୍କୁ ନେଇକି ବୋଲି ଭାବିକି ସେଇଦିନ ହିଁ ମୁଁ, ମୋ ପାଖରେ ନମ୍ବର ବି ନଥିଲା, ମୁଁ ମୋ ବଡ଼ ଭଉଣୀଠାରୁ ନମ୍ବର ନେଇକି ମୋ ପିଇସି ଘରକୁ ମୁଁ ପଳେଇଥିଲି। ମୁଁ ପିଇସି, ମୁଁ ଆସିବି, ଏମିତି ମୋ ଦୁଇଟା ପିଲା ଅଛନ୍ତି, ମୋ ପୁଅ ଅଛି, ମୁଁ ଧରିକି ଷ୍ଟେସନ 2:30 ରାତିରେ ମୁଁ କେମିତି କ'ଣ କରିବି, ମୁଁ ପଳେଇ ଆସିବି। ପିଇସି କହିଲେ, ହଉ ଆସିଲୁଣି ଯଦି ଆସେ। ସେ ଡାକି ଅବଶ୍ୟ ମୁଁ କହିଲି, ସେ ମନା ତ କଲାନି, ହଉ ଆସେ ବୋଲି କହିଲା। ଯାଇଥିଲି, ଭଲ କିଣି ରଖିଲା। ଦେନ୍ ସକାଳ ତାପରଦିନ ସକାଳେ ହିଁ ମୁଁ ପଳେଇ ଆସିଥିଲି, ମୋ ମାମୁଁ ଘରକୁ ପଳେଇ ଆସିଥିଲି। ତାପରେ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ସେକେଣ୍ଡ ଟାଇମ୍ ସେମିତି ମୁଁ ହିଁ ତାକୁ ଫୋନ୍, ପିଇସିକି ଫୋନ୍ କରି ଯାଇଥିଲି କି ମୋତେ ସକାଳ 7ଟାରେ, ମୁଁ ଭୁବନେଶ୍ୱରରୁ ମୁମ୍ବାଇ ପାଇଁ ଟ୍ରେନ୍ ଥିଲା ସକାଳ 7ଟାରୁ। ଯେହେତୁ ମୁଁ ଭଦ୍ରକ ରହୁଛି, ମୋତେ ଟ୍ରେନ୍ ମାନେ ବସ୍ ମିଳିବନି ସେତେ ସକାଳୁ। ସେଥିପାଇଁ ମୁଁ ଭାବିଲି ଫାର୍ଷ୍ଟ ରାତିରୁ ଯାଇକି ଭୁବନେଶ୍ୱର ରହିଲେ, ଦେନ୍ ସକାଳୁ ମୁଁ ଉଠିକି ପିଇସି ଘରୁ, କାରଣ ସେ ନବୀନ ନିବାସ ପାଖରେ ମୋ ପିଇସି ରହୁଛି, ଷ୍ଟେସନରୁ ବହୁତ ପାଖରେ, ତ ମୁଁ ଭାବିଲି ମୋତେ ଇଜି ହେଇଯିବ। ତାପରେ ମୁଁ କ'ଣ କଲି ନା, ଯେଉଁଦିନ ମୋର ଟିକେଟ୍ ଥିଲା, ମୁଁ ତା ପୂର୍ବ ଦିନ ଯାଇକି ମୋ ମା ପିଇସି ଘରେ ଯାଇକି ରହିଥିଲି। ତାପର ଦିନ ସକାଳୁ ମୁଁ ଭୁବନେଶ୍ୱର ମାନେ ମୁମ୍ବାଇ ପଳେଇ ଆସିଥିଲି। ମୋତେ ଇଜି ପାଖ ହେଇଥିଲା ନା ସେଇଠୁ ମୋତେ ସକାଳୁ ବସିବା ପାଇଁ ଟ୍ରେନ୍ରେ। ସେ ବି ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ବି ସବୁ ଓକେ ଥିଲା, ଦେନ୍ ସେକେଣ୍ଡ ଟାଇମ୍ ମୋତେ ଏମିତି ଫିଲ୍ କଲା ଯେମିତି ମାନେ ମୋର ମାଇନେ ହିଁ କିଛି ନାହିଁ, ମାନେ ମୁଁ କିଛି ନୁହଁ। ମାନେ ସେ ତା ଭାଇର କେବଳ ସେ ତିନିଟା, ମାନେ ତାଙ୍କ ଭାଇର କେବଳ ସେ ତିନି ଝିଅ ଆଉ ଗୋଟେ ପୁଅ, ମୁଁ ନୁହଁ ତାଙ୍କ ଭାଇର ଝିଅ। ମାନେ ସେମିତି ଫିଲ୍ କଲା, ମୁଁ ନୁହଁ। ସୋ ଦେଖ, ଦବା ନେବା ବଡ଼ କଥା ନାହିଁ। ମୁଁ ତ କହୁନି ମୋତେ କିଛି ଦିଅ ନା, ମୋର ଆବଶ୍ୟକ ନାହିଁ, ମୁଁ ମାଗୁନି। ମୁଁ ଖାଲି ସମ୍ପର୍କ ଯୋଡ଼ି ରଖିବା ପାଇଁ ଚାହୁଁଥିଲି। ବଟ୍ ସେତିକି ମୁଁ ଚେଷ୍ଟା କରିଥିଲି ମୋ ଆଡ଼ୁ, ସେ ଯେମିତି ଯେଉଁ ପ୍ରକାର ହଉନା କାହିଁକି, ବଟ୍ ତୁମେ ମାନେ ସେତିକି ଇଣ୍ଟରେଷ୍ଟ ଦେଖେଇଲନି। ତାପରେ ଦବା ନେବା କଥା ଦେଖ, ମୁଁ ତ ମାଗିନି କିଛି ତମ ଆଡ଼ୁ କି ମୋତେ କିଛି ଦିଅ ବୋଲି। ଦେନ୍ ସେ କହିଲେ କି ମାନେ ଗୋଟେ ଝିଅ ଜୋଇଁ ଘରକୁ ଆସିଲେ ଆମ ଏପଟର ଗୋଟେ ନିୟମ ଅଛି କି ଦିଆଯାଏ, ଯେମିତିକି ଶାଢ଼ୀ ହଉ, ଡ୍ରେସ୍ ହଉ, ଦିଆଯାଏ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋ ପିଇସି ଘରକୁ ଯାଇଥିଲି, ମୋତେ କହିଲେ ଏବେ ପଇସା ପତ୍ର ନାହିଁ, ତ ଦେଇ ହେବନି। ମୁଁ ଠିକ୍ ଅଛି, କିଛି କଥା ନାହିଁ। ଦେନ୍ ସେକେଣ୍ଡ ଟାଇମ୍ ଯେବେ ଯାଇଥିଲି, ସେକେଣ୍ଡ ଟାଇମ୍ ମୋତେ ଏଇଆ କୁହାଯାଇଥିଲା କି ଏବେ ପଇସା ପତ୍ର କିଛି ନାହିଁ, ତୁ ଆଉ ଥରେ କେବେ ଆସେ, ମୁଁ ଦେବି। ମୁଁ କହିଲି ଓକେ, ଠିକ୍ ଅଛି ବେଶୀ କିଛି କଥା ନାହିଁ। ପୁଅ ହାତରେ 500 ଟଙ୍କା ଦେଇଥିଲେ, ଖାଇବା ପିଇବା ଦେଇଥିଲେ, ପଳେଇ ଆସିଥିଲି। ତାପରେ ପଳେଇ ଆସିଲା ପରେ ତାପରେ ମୁଁ ସେଇଦିନ ସେଇ ଜଷ୍ଟ 2-3 ଦିନ ପରେ ସୁନା ଚୁଡ଼ି, ଏମିତି ଗୋଟେ ଲାଲର ସୁନା ଚୁଡ଼ି ପିନ୍ଧିକି ଫଟୋଜ୍ ଭିଡ଼ିଓସ୍ ପକେଇଲା। ଆଉ ଦେନ୍ କହିଲା କି ମୁଁ ଏବେ ଜଷ୍ଟ 2 ଦିନ ତଳେ ସୁନା ଚୁଡ଼ି କିଣିକି ଆଣିଛି ବୋଲି କହିଲା। ମୁଁ କହିଲି, ମାନେ ମୋ ବଡ଼ ଭଉଣୀ ପାଖରେ ମୁଁ ଥିଲି, ବଡ଼ ଭଉଣୀ ଭିଡ଼ିଓ କଲ୍ରେ କଥା ହେଉଥିଲା, ମୋତେ ଦେଲା, କହିଲା ଦେଖ ପିଇସି ଗୋଟେ ସୁନା ଚୁଡ଼ି କରିଛି। ମୁଁ କହିଲି ଆଚ୍ଛା। ସେ ଦେଖେଇଲା। ମୁଁ କହିବା କଥା ହେଉଛି, ଯଦି ତୁମକୁ ଗୋଟେ ଝିଅ ଜୋଇଁକୁ 1000 ଟଙ୍କା ଦେବା ପାଇଁ ତୁମ ପାଖରେ ପଇସା ନଥିଲା ସେକେଣ୍ଡ ଟାଇମ୍ ଯିବା ପରେ ମଧ୍ୟ, ଆଉ ତୁମ ପାଖରେ ସୁନା ସେଇ 2 ଦିନ ଭିତରେ ତୁମ ପାଖରେ ସୁନା ଚୁଡ଼ି କିଣିବା ପାଇଁ ପଇସା ଥିଲା, ସେତିକି ଆପଣମାନେ ଭାବନ୍ତୁ କେତେ ପାନ୍ତର ଅନ୍ତର କରୁଥିଲେ ସେମାନେ। ତାପରେ ଯେତେବେଳେ ମୁଁ ଯାଇଥିଲି, ତାଙ୍କ ଆଡ଼ୁ ଗୋଟେ ଥର ଫୋନ୍ କରିକି ବି କହିଲେନି କି ଝିଅ ତୁ ଆସୁଛୁ, କ'ଣ କହନି, ତୋ ପୁଅ କ'ଣ ଖାଇବ କ'ଣ ନାହିଁ, କିଛି ନାହିଁ ନା ତ ମୋ ପୁଅକୁ କି ମାନେ ଖାଇବ, ମୋ ପୁଅ କ'ଣ ଖାଇବ ବୋଲି ଗୋଟେ ଥର ପଚାରିଲେନି କି ସକାଳେ ତୋ ପୁଅ କ'ଣ ଖାଏ, ଗାଧୁଆବେଳେ ତୋ ପୁଅ କ'ଣ ଖାଏ, ରାଗ ଖାଇପାରିବ କି ନାହିଁ, ତା ପାଇଁ କିଛି ଅଲଗା ବନା ହେବ କି ନାହିଁ, ଡାଲି ଫାଲି ବନା ହେବ କି ନାହିଁ, କିଛି ନାହିଁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ଲାଜ ଲାଗୁଥିଲା କିଛି କହିବା ପାଇଁ। ଯେହେତୁ ମୁଁ ତାଙ୍କ ସହିତ ସେ ସମ୍ପର୍କ ସେମିତି କିଛି ଭଲ ନୁହେଁ ବୋଲି ମୁଁ ମାନେ ପୁରା ଖୋଲାଖୋଲି ସବୁ କିଛି କହିପାରିନଥିଲି।
ତ ଯାହା ବି କରିଥିଲେ ଆମେ ଖାଇଥିଲୁ। ମୋ ପୁଅ ଝିଅ, ମୋ ପୁଅ ଖାଇପାରିନଥିଲା, କାରଣ ରାଗ ଥିଲା ଯେହେତୁ ଖାଇପାରିନଥିଲା। ତାକୁ ଯେମିତି ସେମିତି ମୁଁ କ୍ଷୀର ପିଇକି ଆଡ଼ଜଷ୍ଟ କରିଥିଲି। ତାପରେ ମୋତେ ଟିକେ ଭଲ ଲାଗିଲା, ମୁଁ ପଳେଇ ଆସିଲି। ମୁଁ କହିଲି, ମାନେ ମୋତେ ଫିଲ୍ ହେଲା ସେଠିକି, ମାନେ ମୁଁ ଜବରଦସ୍ତରେ ଯାଇଛି ତାଙ୍କ ଘରକୁ, ସେମ୍ ସେମ୍ ଫିଲ୍ ହେଲା ଯେଉଁଟା ମୋତେ ମୋ ବଡ଼ ଭଉଣୀ ଘରେ ଫିଲ୍ ହେଇଥିଲା, ସେମିତି ସେମ୍ ଫିଲ୍ ହେଲା। ତ ମୁଁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ତାପରେ ସେଇଦିନଠାରୁ ମୁଁ କେବେ ମୋ ପିଇସି ଘରକୁ ଯିବା କଥା ମୁଁ କେବେ ଭାବିନି ମୋ ମାଇଣ୍ଡରେ। ତାପରେ ବଡ଼ ଭଉଣୀଙ୍କର ସେଇ ଦୁଇଥର ଯାଇଛି ମୁଁ, ତାପରେ ମୁଁ କେବେ ସେ ମାଇଣ୍ଡରେ ଭାବିନି। ଆଉ ଯେତେ ଥର ମୁଁ ଫୋନ୍ କରେ, ତାଙ୍କ ଆଡ଼ୁ ମୁଁ କହିଛି ଯେମିତି ଗୋଟେ ଥର ସେମିତି ଯେମିତି ଫୋନ୍ ଆସେ। ତାପରେ ମୋ ପୁଅ ପେଟରେ ଥାଏ, ମୋର ମନେ ଅଛି, ମୁଁ ପ୍ରେଗନେଣ୍ଟ ଥିଲି, ଫାର୍ଷ୍ଟ ପ୍ରେଗନେନ୍ସି। ମୁଁ ମୋ ସାନ ଭଉଣୀକି ଫୋନ୍ କରିଥାଏ ସଦ ଫଦ କହିବା ପାଇଁ। ମୁଁ ଫୋନ୍ ସଦ ଖାଇବା କଥା ଇଏରେ ମୁଁ କଥାବାର୍ତ୍ତା ଫୋନ୍ କରିଥାଏ। ମୋ ସାନ ଭଉଣୀ ମୋତେ ଝଗଡ଼ା କରେ କି କ'ଣ ପାଇଁ ଦିଆହେବ ସଦ ତୋତେ, ଆଉ ତୁ କ'ଣ ବାହା ହେଇକି ଆରେଞ୍ଜ ମ୍ୟାରେଜ୍ ହେଇଛି ନା, ତୁ ବାହା ହେଇକି ଯାଇଛୁ ନା କ'ଣ, ଆମ ଘରେ ରହିଥିଲୁ ନା, ଆଉ ତୋର କିଛି ଅଧିକାର ନାହିଁ। ମାନେ ଦୁନିଆ ମାନେ ଏ ଟୁ ଜେଡ୍ ଯେଉଁ ନ କହିଲା କଥା ବି ସେସବୁ ମୋତେ କହିଥିଲା, ଯେଉଁଟା ମୋତେ ଭାରି ଖରାପ ଲାଗିଥିଲା। ତାପରେ ମୁଁ ଭାବିଲି କି ମୋ ମାଗିବାଟା ଭୁଲ ହେଇଗଲା। ମୁଁ ଭାବିଲି ଖୁସିରେ ଗୋଟେ ସାନ ଭଉଣୀ ଅଛି, ରୋଜଗାର କରୁଛି, ମୋର ସାନ ଭାଇ ଅଛି, ରୋଜଗାର କରୁଛି, ବାପା ଯେହେତୁ ଦୁନିଆ ନାହାନ୍ତି, ଆଉ ତାପରେ ମୋର ଅଧିକାର ଅଛି। ମୁଁ ଭାବିଲି ମୋର ଅଧିକାର ଥିବ ମୋ ବାପାଙ୍କ ଘରେ, ସେଇ ଅଧିକାର ହିସାବରେ ମୋର ସାନ ଭଉଣୀଟାକୁ ମାଗି ଯାଇଥିଲି କି ସଦ ଦଉନୁ, ଆଉ ସଦ ନ ପଠେଇଲେ ସୁଦ୍ଧା ପଇସାଟା ପଠେଇ ଦଉନୁ, ମୁଁ ସଦ ଖାଇଦେବି। ଏମିତି କହିଥିଲା। ସେ ଦୁନିଆ ଝଗଡ଼ା ମଗଡ଼ା ମୋ ସହିତ କରିଥିଲା। ସେଇ ଦିନଠାରୁ ମୋ ପୁଅ ହେଲା ଦିନ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲାଣି, ସେ ମୋ ଆଜି ପର୍ଯ୍ୟନ୍ତ ଆମେ ତାର ମୋର କିଛି ସମ୍ପର୍କ ନାହିଁ, କୌଣସି କଥାବାର୍ତ୍ତା ବି ନାହିଁ ତା ସହିତ ଆଜି ପର୍ଯ୍ୟନ୍ତ। ସେଇ କେବଳ ସଦ ପାଇଁ, କେବଳ ଖାଲି ସଦ ମାଗି ଦେଇଥିଲି ବୋଲି। ମୋ ବାପାଙ୍କର ଡେଥ୍ ଟାଇମ୍ରେ ମୋର ମନେ ଅଛି, ମୋ ବାପାଙ୍କ ଡେଥ୍ ଟାଇମ୍ରେ ମୋତେ ଫୋନ୍ ଆସିଥିଲା। କେବଳ ମୋ ବାପାଙ୍କ ଯିବା ଟାଇମ୍ରେ ହିଁ ମୋତେ ଫୋନ୍ ଆସିଥିଲା କି ବାପାଙ୍କର ଡେଥ୍ ହେଇଯାଇଛି ବୋଲି ଖାଲି ଖବର ଆସିଥିଲା। ତ ଲକଡାଉନ୍ ଥିଲା ସେ ଟାଇମ୍ରେ, ଆମେ ଫର୍ଷ୍ଟ ଲକଡାଉନ୍ ଲାଗିଥିଲା ସେ ଟାଇମ୍ରେ, କେହି ଯାଇପାରିନଥିଲେ। ମୋତେ ବି ଡାକିଥିଲେ, ବଟ୍ ମୁଁ ଯାଇପାରିନଥିଲି। କେବଳ ମୋ ବାପାଙ୍କ ଡେଥ୍ ଟାଇମ୍ରେ ହିଁ ଡକାଯାଇଥିଲା, ଆଉ ଯେଉଁ ଟାଇମ୍ରେ କି ଏତେ କଡ଼କ ଷ୍ଟ୍ରଙ୍ଗ ପୁରା ଲଗାଯାଇଥିଲା ଲକଡାଉନ୍। ଆଉ ମୋ ସାନ ଭାଇ ଯେ ମୋ ବାପାର ଗୋଟିଏ ବୋଲି ପୁଅ ଯେ କେରଳାରେ, ସିଏ ବି ମୁହଁ ନିଆଁ ଦେବା ପାଇଁ ଆସିପାରିନଥିଲା, କାରଣ ଲକଡାଉନ୍ ଥିଲା ସେ ଟାଇମ୍ରେ। ମୋ ଫାର୍ଷ୍ଟ ଲକଡାଉନ୍ରେ ହିଁ ମୋ ବାପା ଡେଥ୍ ହେଇଯାଇଥିଲା। ତାପରେ ସେଇ ଟାଇମ୍ରେ ଯେମିତି ବ୍ୟବହାର ଦେବା କଥା, ମୁଁ ମାନେ ମୋ ହିସାବରେ, ଗୋଟେ ଝିଅର ଅଧିକାର ହିସାବରେ ମୁଁ ତାଙ୍କୁ ମୋ ପାଖରେ ସେତେବେଳେ ଯେତିକି ଥିଲା, ମୁଁ 6000 ସମଥିଙ୍ଗ ପଠେଇଥିଲି ପଇସା, ମୋର ମନେ ଅଛି ଏପର୍ଯ୍ୟନ୍ତ। 6000 ଟଙ୍କା ମୁଁ ପଠେଇଥିଲି ମୋ ବାପାଙ୍କ କାମ ଟାଇମ୍ରେ ମୁଁ ପଠେଇଥିଲି। କିନ୍ତୁ ମୋ ଆଈ ବି ସେତେବେଳେ 1000 ଟଙ୍କା ସେମିତି ଦେଇଥିଲା। 1000 ଟଙ୍କା ନା 500 ଟଙ୍କା ମୋ ଆଈ ଦେଇଥିଲା। ଆଈ ଆଉ ବୋଉକୁ ମାନେ ଇନଭାଇଟ୍ ଯାଇଥିଲା ତାଙ୍କ ପାଖକୁ, ତ ସେମାନେ ବି ମୋ ବୋଉ ନେଇକି ଯାଇଥିଲା ପଇସା, 1000 ଟଙ୍କା ନା 500 ଟଙ୍କା ମୋ ବୋଉ ନେଇକି ଯାଇଥିଲା, ଆଉ ମୁଁ ପଠେଇଥିଲି 6000 ଟଙ୍କା। ତା ବଦଳରେ ଗୋଟେ ଝିଅ ଜୋଇଁ ନାତି ନାତୁଣୀ ହିସାବରେ ଆମକୁ କ'ଣ ମିଳିବା କଥା ଆଟଲିଷ୍ଟ? ଦେଖ, ମାନେ ମୁଁ କହୁଛି କି ମୋତେ ମୋ ଅଧିକାର ମିଳୁନି। ମୁଁ କହୁନି କି ମୋତେ ସୁନା ରୂପା କି ମୋତେ ପଇସା ଦିଅ, ମୁଁ କହୁନି। ମାନେ ବାପା ଗଲେ, ବାପାଙ୍କ ଅଧିକାର ହିସାବରେ ମୁଁ ମୋ ଝିଅ କର୍ତ୍ତବ୍ୟ ମୁଁ କଲି, କିନ୍ତୁ ତାଙ୍କ କର୍ତ୍ତବ୍ୟ, ମୋ ବାପା ତ ନାହାନ୍ତି, ତାଙ୍କ କର୍ତ୍ତବ୍ୟ କ'ଣ ଥିଲା? ଗୋଟେ ବ୍ୟବହାର, ଯେଉଁ ଆମର ଓଡ଼ିଆ ରୀତିନୀତିରେ ଅଛି, ବ୍ୟବହାର ମିଳିବା କଥା କି ଟଙ୍କା କିଉନା। ମୁଁ କହୁନି ମୁଁ 6000 ଦେଇଛି ତ ମୋତେ 12,000 ଟଙ୍କା ଜିନିଷ ଦିଅ କି 5,000 ଜିନିଷ ଦିଅ, ଆଟଲିଷ୍ଟ 6 ଟଙ୍କା ଜିନିଷ ତ ଦେବା କଥା ନା। ମୋତେ ବ୍ୟବହାର ମିଳିଲା ନାହିଁ, ବ୍ୟବହାର ମୁଁ ତ ଯାଇପାରିନି ଯେ ଆଟଲିଷ୍ଟ ତମେ ମୋତେ ଫୋନ୍ପେ କରିଦେଇ ପାରିଥାନ୍ତ, 1000 ଟଙ୍କା ପଠେଇ ଦେଇପାରିଥାନ୍ତ, 500 ଟଙ୍କା ପଠେଇ ଦେଇପାରିଥାନ୍ତ। ବ୍ୟବହାର କି ନେ, ତୋ ବାପାର ଅଧିକାର ତ ଅଛି, ତୋ ଅଧିକାର ବ୍ୟବହାର ପଇସା ନେ, ବ୍ୟବହାର କହିପାରିଥାନ୍ତ। ବଟ୍ ତୁମେ ଦେଲନି ମୋତେ ବ୍ୟବହାର। କୌଣସି ଟଙ୍କା ଆଠଣା ବି ମୋତେ ବ୍ୟବହାର ଆଜି ପର୍ଯ୍ୟନ୍ତ ମୋତେ ମିଳିନି କି ବାପାଙ୍କର ରିଟର୍ନ ବ୍ୟବହାର ମୋତେ ମିଳିନି ଆଜି ପର୍ଯ୍ୟନ୍ତ। ଓକେ, ମୋ ଅଧିକାର ମୋତେ ମିଳିନି ଆଜି ପର୍ଯ୍ୟନ୍ତ। ଦେନ୍ ସେକେଣ୍ଡ, ମୋ ପୁଅ ହେଲା, ମୋ ମଝିଆ ଭଉଣୀ, ବଡ଼ ଭଉଣୀର ପୁଅ ହେଲା, ତାକୁ ସୁନା ଚେନ୍ ମିଳିଲା, ଭରିଏ ସମଥିଙ୍ଗ ଚେନ୍ ମିଳିଲା। ମୋ ମଝିଆ ଭଉଣୀର ଝିଅ ହେଲା, ତାକୁ ବି ଚେନ୍ ମିଳିଲା। ଆଉ ତାପରେ ମୋ ବଡ଼ ଭଉଣୀ ବି ମୋ ମଝିଆ ଭଉଣୀ କି ମଝିଆ ଭଉଣୀ ଝିଅକୁ ଲକେଟ୍ ଦେଲା। ମୋ ପିଇସି ବି ସୁନା ଲକେଟ୍ ଦେଲା ମୋ ବଡ଼ ଭଉଣୀ ଝିଅକୁ, ବଡ଼ ଭଉଣୀ ପୁଅକୁ ଆଉ ମଝିଆ ଭଉଣୀ ଝିଅକୁ। କିନ୍ତୁ ମୋତେ କ'ଣ ମିଳିଲା? ବାବାଜୀକା ଠୁଲୁ କିଛି ମିଳିଲାନି। ତାପରେ ଯେତେବେଳେ ସବୁ ମୁଁ ଏସବୁ ବ୍ଲେମ୍ କଲି, ଦେନ୍ ମୋ ସାନ ଭଉଣୀ ଗୋଟେ ଥର କ'ଣ କଲା ନା, ଗୋଟେ ଛୋଟିଆ ଲକେଟ୍, ମିନିମମ୍ 3 to 4 thousand something ହେବ, ଗୋଟେ ଲକେଟ୍ଟେ ପଠେଇ ମାନେ ଦେଇଥିଲା ମୋତେ। ଲକେଟ୍ଟା ଗୋଟେ 500 ଟଙ୍କା ହାତ ଦେଇଥିଲା। ମୁଁ ଯାଇଥିଲି ଯେଉଁ ମଝିରେ ପୁଅ ହେବା ପରେ ଯାଇଥିଲି। ମୁଁ କହିଲି, ମୁଁ ସେତେବେଳେ କହିଲି କି ଯେତେବେଳେ ମୋ ବାପାଙ୍କର ମୋତେ ମିଳିନଥିଲା ବ୍ୟବହାର, ଏସବୁ ମୋତେ ଆବଶ୍ୟକ କ'ଣ? କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଆଜି ପର୍ଯ୍ୟନ୍ତ ସେ ଲକେଟ୍ ରଖିଛି, ଆଉ ଆଜି ନହେଲେ କାଲି ସେ ଲକେଟ୍ଟାକୁ ମୁଁ ରିଟର୍ନ ଦେବି, କାରଣ ମୋର ଆବଶ୍ୟକ, ମୋତେ ମୋ ଅଧିକାର ଦରକାର, ମୋ ବାପାଙ୍କର ଅଧିକାର ଦରକାର। ଯଦି ସେସବୁ ମୋତେ ନ ମିଳୁ, ତ ମୁଁ 4000 ଟଙ୍କା, 3000 ଟଙ୍କା ଲକେଟ୍ ନେଇକି ମୁଁ କରିବି କ'ଣ? ତମକୁ ତମ ନିଜ ରକ୍ତର, ଯାହା ତୁମେ ଗୋଟେ ମା ପେଟର ତୁମେ ତିନି ଭଉଣୀ, ତୁମ ମା ପେଟର ଭଉଣୀ ବୋଲି ତୁମେ ତାକୁ ସୁନା ଚେନ୍ ଦେଉଛ ନା, ଯେଉଁଠି ତୁମେ ଲକ୍ଷେ ଟଙ୍କା ଜିନିଷ ତୁମ ନିଜ ଭଉଣୀ ଦେଉଛ, ସେଠି ତୁମେ ମୋତେ 3000 ଜିନିଷ ଦେଉଛ। ତାପରେ ନ ଦିଅ ନା। ମୁଁ ତ ତୁମକୁ ମାଗିବା ପାଇଁ ଯାଇନି କି ମୋତେ ଦିଅ ବୋଲି। କ'ଣ ପାଇଁ ଦେଉଛ? ଆଜି ପର୍ଯ୍ୟନ୍ତ ତୁମେ ମୋତେ ସେ ହକ୍ ଦେଇନ, ତ ମୁଁ ଆଜି ତମଠାରୁ ମୁଁ ସେ ହକ୍ ମାଗୁନି। ଆଉ ମୁଁ ଜାଣିଥିଲି ଆଜି ନହେଲେ କାଲି ଯେତେବେଳେ ମୁଁ ସମସ୍ତେ ଜାଣିବେ କି ମୁଁ ଗୋଟେ ମୁସଲିମକୁ ବାହା ହେଇଛି, ସେମାନେ ନିଜେ ହିଁ ତାଙ୍କ ଆଡ଼ୁ ସାଇଡ଼୍ ହେଇଯିବେ ଆଉ ତାଙ୍କ ନିଜ ଠାରୁ ହିଁ ସେମାନେ ଦୂର କରିଦେବେ, ସବୁ ସମ୍ପର୍କ ସେ ଭାଙ୍ଗିଦେବେ। ସେଇ ଦିନଠାରୁ ମୁଁ ରିଏଲାଇଜ୍ କଲି, ସେ ଏମିତି ବି ସେ ମୋତେ କୌଣସି ଭଉଣୀ ବୋଲି ଭାବୁନାହାନ୍ତି, ଆଉ ମୁଁ ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେବା ବି କିଛି ଆବଶ୍ୟକ ନାହିଁ। ମୁଁ ବି ତାଙ୍କଠାରୁ ଦୂର ରହିବାକୁ ଚେଷ୍ଟା କଲି ଆଉ ମୁଁ ତାଙ୍କଠାରୁ ସାଇଡ଼୍ ହେଇଗଲି କି ଆଜି ନହେଲେ କାଲି ସମ୍ପର୍କ ଭାଙ୍ଗିବ। ସେ ଏମିତି ବି ତାଙ୍କର ମୋ ଉପରେ କିଛି ଇଣ୍ଟରେଷ୍ଟ ନାହିଁ କି ସେ ମୋ ସହିତ ସମ୍ପର୍କ ଯୋଡ଼ି ରଖନ୍ତୁ। କାରଣ ଦେଖ, ଯାହା ପାଖରେ ଯେମିତି ଜଣେ ଗୋଟେ ଖାଇବାକୁ ପାଉନଥିବ, ଯେ ଭୋକରେ ଅଛି ନା 2 ଦିନ, ଯେ 2 ଦିନ ଭୋକରେ ଥିବ ନା, ଦେନ୍ ତାକୁ ଖାଇବା ଦେଖିଲା ମାନେ ହିଁ ସେ ଯାହା ମାନେ ରୁଟି ଆଉ ଲୁଣ ପଛେ ହଉ ପଛେ ତାକୁ ଭୋକ ଲାଗିବ। ବଟ୍ ଯାହା ପେଟ ଫୁଲ୍ ଥିବ ନା, ସେ ଚିକେନ୍ ମାଛ ଦେଖିଲେ ବି ତାକୁ ପେଟ ଭୋକ ଲାଗିବନି। ମାନେ ମୁଁ କହିବାର ଉଦାହରଣ ହେଉଛି ଏଇଆ, ଯେହେତୁ ତାଙ୍କ ପାଖରେ ଅଲରେଡ଼ି ପିଲା ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ବାପାଙ୍କର ଭଲ ପାଇବା, ମାଆର ଭଲ ପାଇବା, ପିଇସି ଠାରୁ ନେଇକି ଦାଦା, ଖୁଡ଼ି, ଭାଇ, ଭଉଣୀ, ତାଙ୍କର ସବୁ ପ୍ରକାର ତାଙ୍କୁ ଭଲ ପାଇବା ମିଳିଛି। ତ ତାଙ୍କୁ ମୋର ଆବଶ୍ୟକ ନାହିଁ। ଯେହେତୁ ମୋତେ ମିଳିନଥିଲା, ତ ମୁଁ ମୋ ଆଡ଼ୁ ମୁଁ ସେଇଟା ଖୋଜୁଥିଲି କି ମୋତେ ମିଳୁ ବୋଲି। ମୁଁ ଚାହୁଁଥିଲି କି ପିଲାଦିନୁ ନ ହେଲା ନାହିଁ, ଏବେ ବଡ଼ ହେଲା ପରେ ମୋ ବଡ଼ ଭଉଣୀ, ମଝିଆ ଭଉଣୀ, ସାନ ଭଉଣୀ, ଭାଇଙ୍କର ଭଲ ପାଇବା ସମ୍ପର୍କ ଯୋଡ଼ି ରଖିବା, ଆଗକୁ ନେଇକି ଯିବା ରିଲେସନକୁ, ସେଇଟା ମୁଁ ଚାହୁଁଥିଲି। କାରଣ ମୋତେ ମିଳିନଥିଲା ସେଇଟା। ଆଉ ତାଙ୍କୁ ସେଇଟା ପିଲାଦିନୁ ତାଙ୍କୁ ସେସବୁର କେବେ କମି ଫିଲ୍ ହେଇନି। ତାଙ୍କୁ ମିଳିଛି ପିଲାଦିନୁ। ସେ ଚାରି ଭାଇ ଭଉଣୀ ତାଙ୍କ ସାଙ୍ଗ ହେଇକି ବଢ଼ିଛନ୍ତି, ଖେଳିଛନ୍ତି, ତାଙ୍କର ଭଲ ପାଇବା ମିଳିଛି, ବାପା ମାଆଙ୍କ ଭଲ ପାଇବା ମିଳିଛି, ପିଇସି, ଜେଜେମା, ଜେଜେବାପା, ମଝିଆ ବାପା, ମଝିଆ ବୋଉ, ତିନି ତିନିଟା ପିଇସି, ସମସ୍ତଙ୍କର ଭଲ ପାଇବା ତାଙ୍କୁ ସବୁ ମିଳିଛି। ତାଙ୍କୁ ଆବଶ୍ୟକ ନଥିଲା, ମୋତେ ଆବଶ୍ୟକ ଥିଲା। ସେଥିପାଇଁ ମୁଁ ମୋ ଆଡ଼ୁ ଟ୍ରାଏ କରୁଥିଲି। ତ ତାପରେ ମୁଁ ଦେଖିଲି କି ସେମାନଙ୍କର କିଛି ଆବଶ୍ୟକ ନାହିଁ ମୋର, ତ ମୁଁ ସେଇଠୁ ସାଇଡ଼୍ ହେଇଗଲି, ନିଜର ସାଇଡ଼୍ ହେଇଗଲି। ତାପରେ ବାସ୍ ଏତେ ଥର ମୁଁ ଓଡ଼ିଶା ଯାଏ, ମୋତେ କେବେ ସେମାନେ ଫୋନ୍ କରିକି କହନ୍ତିନି କି ତୁ ଆମ ଘରକୁ ଆସେ, ଏଇଟା ତୋ ନିଜ ଘର, ତୋ ଘର, ତୋତେ ଡକିବାର କିଛି ଆବଶ୍ୟକ ନାହିଁ ବୋଲି କେବେ ମୋତେ କହିନାହାନ୍ତି। ଆଉ ମୁଁ କେବେ ଯିବା ପାଇଁ ଚେଷ୍ଟା କରିନି। ହାଲାକି ମୋତେ ଲୋକ କହିଛନ୍ତି, ତୁ ତାଙ୍କ କହିବାର କ'ଣ, ତୋର ଏଇଟା ଅଧିକାର ଅଛି, ତୋ ଅଧିକାର, ତୁ ଯାଇପାରିବୁ, ତୁ ତୋ ଅଧିକାର ମାଗିପାରିବୁ। ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବିନି। ଆଉ ତା ଅପେକ୍ଷା ମୁଁ କେବେ ଯିବା କଥା ବି ଭାବିନି ସେଠିକି। ବଟ୍ ହଁ, ଯଦି ସେମିତି କିଛି କେବେ ଆବଶ୍ୟକ ପଡ଼ିଲା, ନିଶ୍ଚିତ ଭାବରେ ମୁଁ ମୋ ଅଧିକାର ମାଗିବି। ମୁଁ ଏବେ ଡିସିସନ୍ ନେଇଛି କି ଯଦି प्यार से नहीं सही, पर ଯଦି କହନ୍ତି ନା, ଘିଅ ଯଦି ସିଧା ଆଙ୍ଗୁଳି ନ ବାହାରେ, ଆଙ୍ଗୁଳି ତେଢ଼ା କରିବାକୁ ପଡ଼ିଥାଏ। ତ ନିଶ୍ଚିତ ଭାବରେ ମୁଁ ସବୁ ଫାର୍ଷ୍ଟରୁ କହି ଆସିଛି, ମୋତେ ଧନ ସମ୍ପତ୍ତି, ଜମି ବାଡ଼ି ଦରକାର ନାହିଁ। ବଟ୍ ଯଦି ବି ତୁମ ପାଖରେ ଟଙ୍କାଟାର ସମ୍ପତ୍ତି ଅଛି, ତାହେଲେ ସେଟାର ମୋତେ ଚାରଣା ଦରକାର। କାରଣ ମୋ ବାପାଙ୍କର ଅଧିକାର ସେଇଟା ମୋତେ ମିଳିବ ହିଁ ମିଳିବ ଆଉ ମିଳିବା ଦରକାର। ଯେଉଁଠି କାରଣ ପିଲାଦିନୁ ମୋତେ କେବେ କିଛି ଟଙ୍କାଟାର କିଛି ମିଳିନି। ତ ମୋତେ ମୋ ବାପାଙ୍କ ପାଖରେ ଯଦି ଆପଣ କେବେ ମୋ ତ ବାପାର ଥିଲା କ'ଣ, କିଛି ନଥାଉ, ଟଙ୍କାଟେ ଥିବ ତ ବାପାଙ୍କ ପାଖରେ ନା, ଟଙ୍କାଟେ ତ ରଖିଥିବେ, ଟଙ୍କାଟା ଚାରଣା ମୋ ଦରକାର, ଦିଅ ବୋଲି ମୁଁ ମୋ ହକ୍ ନିଶ୍ଚିତ ଭାବେ ମାଗିବି ବୋଲି ମୁଁ ଭାବୁଛି। କାରଣ ମୁଁ ଭାବିଥିଲି ସେଇଟା ଭଲରେ, ସ୍ନେହରେ, ଭଲ ପାଇବାରେ ସମ୍ପର୍କଟାକୁ ଆଗକୁ ବଢ଼େଇକି ସେଇଟାକୁ ଇକ୍ୱାଲ୍ କରିବା ପାଇଁ, ବଟ୍ ସେଇଟା ସେମାନେ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଭାବିଛି, ତ ଡିସିସନ୍ ନେଇଛି କି ମୁଁ ମୋ ଅଧିକାର ମାଗିବି। ଭଲ ହେଇଛି, ଠିକ୍ ଅଛି, ତୁମେ ଯେମିତି ଚାହିଁବ ମୁଁ ସେମିତି କରିବା ପାଇଁ ରେଡ଼ି ଅଛି। ବଟ୍ ମୋତେ ମୋ ଅଧିକାର ଦରକାର ମୋ ବାପାଙ୍କର, ମୋତେ ମୋ ଅଧିକାର ଦରକାର ମୋ ବାପାଙ୍କର। କାରଣ ତୁମେ ସେଇଟା ତୁମ ଆଡ଼ୁ ଚାହୁଁନ। ଆଉ ତା ଅପେକ୍ଷା ମୋତେ ଦରକାର ନାହିଁ, ମୋ ଷ୍ଟେପ୍ ସିଷ୍ଟର ଦରକାର ନାହିଁ, ମୋର ଭଉଣୀ ଦରକାର ନାହିଁ, ଭାଇ ଦରକାର ନାହିଁ। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି ଏକୁଟିଆ ବଞ୍ଚିଛି, ଏକୁଟିଆ ବଡ଼ ହେଇଛି, ଏକୁଟିଆ ସବୁ କିଛି ସହିଛି, ସବୁ କିଛି। ତ ମୋ ଦରକାର ନାହିଁ। ଏବେ ଆଉ ଅଧା ବୟସ ବଞ୍ଚିଛି, ମୁଁ କ'ଣ ତମ ମାନଙ୍କର ଭଲ ପାଇବା ସ୍ନେହ ନେଇକି ମୁଁ କରିବି କ'ଣ? ତମେ ତମ ପାଖରେ ତମକୁ ମୁବାରକ, ମୋତେ ଦରକାର ନାହିଁ। ବାକି ରହିଲା ମୋ ହଜବେଣ୍ଡ, ପିଲା, ମୋ ବୋଉ, ସେତିକି ମୋ ପାଇଁ କାଫି। ତ ବାସ୍ ଏତିକି ଥିଲା ମୋର ଷ୍ଟେପ୍ ସିଷ୍ଟର, ଷ୍ଟେପ୍ ମଦର ସହିତ ମୋର ସମ୍ପର୍କ। ଆଉ ଷ୍ଟେପ୍ ମଦର ସହିତ ମୋର ସେମିତି କିଛି କଣ୍ଟାକ୍ଟ, ମାନେ କଥାବାର୍ତ୍ତା ନାହିଁ। ଏବେ ଯେଉଁ ଆଈ ମରିଯାଇଥିଲା, ସେତିକି ସେଇ ଟାଇମ୍ରେ ସେମାନେ ଆସିଥିଲେ। ବାସ୍ 5 ମିନିଟ୍ ସେ ଘରେ ଥିଲେ, 5 ମିନିଟ୍ରୁ କି 10 ମିନିଟ୍ ମୁସ୍କିଲରେ ଥିଲେ ସେ ଘରେ। ସେ 10 ମିନିଟ୍ରେ ବି ସିଏ ବି ସେ ମଝିଆ ଭଉଣୀର କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା, ସେଇ ବିଷୟରେ ଆମେ ଟପିକ୍ରେ କ'ଣ କଥାବାର୍ତ୍ତା ହେଉଥିଲେ, ବାସ୍ ସେତିକି। ମୋର ଭଲ ମନ୍ଦ କେହି ପଚାରିନାହାନ୍ତି। ମୋ ମା ଆସିଥିଲା ନା, ମୋର ଭଲ ମନ୍ଦ କେହି ପଚାରିନାହାନ୍ତି କେବେ। ତାଙ୍କର ଗୋଟେ ଯଦି ଝିଅ ଫୋନ୍ ନ କରୁଛି, ଦେନ୍ ମୁଁ ଯାହା ହେଲେ ବି ସୁଦ୍ଧା ଗୋଟେ ତମ ପେଟରୁ ନ ଜନ୍ମ ହେଇଥିଲେ ସୁଦ୍ଧା ଗୋଟେ ବାପର ତ ନା, ତମର ସେଇ ସ୍ୱାମୀ ନା, ତ ମୋତେ କ'ଣ ପାଇଁ ଗୋଟେ ଥର ଫୋନ୍ କରିକି କେବେ ପଚାରିନ ଝିଅ? ଯଦି ତୁମ ସେ ତିନିଟା ଝିଅ ଯେମିତି, ମୁଁ ବି ତୁମ ପାଇଁ ସେମିତି। ତୁମେ ସବୁ ମୋତେ ଛୋଟବେଳେ ମୁଁ ଯେତେ ଥର ଯାଇ, ତୁମେ ସେତେ ଥର ମୋତେ କହିଛ, କିନ୍ତୁ ତୁମେ କେବେ ସେଟା ଫିଲ୍ କରେଇନ। ଯଦି ମୁଁ ମାନେ ମୋ ଜାଗାରେ ଯଦି ତୁମର ଆଉ ସେ ତିନି ଝିଅ ଭିତରେ କେହି ଥାନ୍ତେ, ନିଶ୍ଚିତ ଭାବରେ ମୋତେ ଗୋଟେ ଥର କେତେ ବି ରାଗିଥିଲେ, ମୁଁ ମୋ ଆଡ଼ୁ ଯଦି ମୁଁ 100 ଫୋନ୍ ନ କରିବି, ତୁମେ ମୋତେ ଗୋଟେ ଥର ଫୋନ୍ କରି କହିଥାନ୍ତ କି ଝିଅ କେମିତି ଅଛୁ ବୋଲି। କେବେ ମୋତେ ତାଙ୍କ ସେପଟୁ ସେମିତି କିଛି ମିଳିନି। ବଟ୍ ଓକେ, ମୋ ଷ୍ଟେପ୍ ସିଷ୍ଟର, ମାନେ ମୋ ଯେଉଁ କହନ୍ତି ଓଡ଼ିଆ ଭାଷାରେ ସାବତ ମା, ସାବତ ଭଉଣୀ, ସାବତ ଭାଇ, ତାଙ୍କମାନଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ଆଉ ସମ୍ପର୍କ ଅଛି, ବଟ୍ ସେଇଟା ସେମାନେ କଣ୍ଟିନ୍ୟୁ ରଖିବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ବି ସେଇଟା ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛି। ତ ମୋ ଦରକାର ନାହିଁ ତାଙ୍କମାନଙ୍କ ସହିତ ସମ୍ପର୍କ କିଛି ରଖିବା। ଆଉ ସେ ଅଲରେଡ଼ି ଭାଙ୍ଗି ସାରିଛନ୍ତି। କାରଣ ଦେଖ, ସମ୍ପର୍କଟା ସେଇଠି ଯୋଡ଼ିଥାଏ ଯେତେବେଳେ ଭଲ ମନ୍ଦ ଦୁଃଖ ସୁଖରେ ଲୋକଙ୍କୁ ଇନଭିଟେସନ୍ ମିଳିଥାଏ, ଆପଣ ତାଙ୍କୁ ସେଇଠି ସମ୍ପର୍କଟାକୁ ଯୋଡ଼ି ହେଇଥାଏ। ବଟ୍ ଯେହେତୁ ତୁମେ ତମ ଆଡ଼ୁ କୌଣସି ସମ୍ପର୍କ, ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ ହଉ, ତୁମେ ତମ ଆଡ଼ୁ କୌଣସି ପ୍ରକାର ଇନଭିଟେସନ୍ ମିଳୁନି ଆମକୁ, ତ ଆମେ ଦେଖୁଛୁ, ତ ଆମେ କ'ଣ ପାଇଁ ଆମ ଆଡ଼ୁ ଆମେ ତମ ଉପରେ ପଡ଼ିବୁ କି ଆମେ ତମ ସହ ସମ୍ପର୍କ ଯୋଡ଼ି ହେବା ପାଇଁ ଚାହୁଁଛୁ? ଆବଶ୍ୟକ ନାହିଁ। ବାସ୍ ଏମିତି। ଆଉ ଦାଦା ଖୁଡ଼ି କଥା ରହିଲା, ମୁଁ ଦାଦା ଖୁଡ଼ିର ଯେବେଠାରୁ ମୁଁ ମୋର ମନେ ଅଛି, ମୋର ଲାଷ୍ଟ ମୁଁ ଟେନ୍ଥରେ ଥିଲି, ସେଇ ଟାଇମ୍ରେ ଯେଉଁ ଯାଇଥିଲି, ସେଇ ଲାଷ୍ଟ ମୁଁ ଟେନ୍ଥରେ ହିଁ ମୋ ଦାଦା ଖୁଡ଼ି ସମସ୍ତ ଦେଖାବାର୍ତ୍ତା, ମୋ ମଝିଆ ବାପା, ମଝିଆ ବୋଉ, ସାନ ବାପା, ସାନ ବୋଉ, ତାଙ୍କ ସହ ଦେଖା ଦେଖିଥିଲି। ତାପରେ ମୋର ତାଙ୍କ ସହ କିଛି ସମ୍ପର୍କ ନାହିଁ। ଆଉ ଯେହେତୁ ମୋ ଯେଉଁଠି ମୋ ବାପା ମୋ ବାପା ନୁହେଁ, ଯେଉଁଠି ମୋ ସାବତ ମା ମୋ ମା ନୁହେଁ, ମୋ ବାପାଙ୍କର ଝିଅ ହେଇକି ମୋ ଝିଅ ନୁହେଁ, ମୋ ଭଉଣୀ ନୁହେଁ, ଭାଇ ନୁହେଁ, ଫେର ମଝିଆ ବାପା ମଝିଆ ବୋଉ କ'ଣ? ଆଜି ପର୍ଯ୍ୟନ୍ତ କିଏ ମୋ ବୋଉ ତ ଏକୁଟିଆ ମାମୁଁ ଘରେ ରହୁଥିଲା ଆଈ ସାଙ୍ଗର, କେବେ କିଏ ଗୋଟେ ଫୋନ୍ କରିକି କହିଛି କି ପାଗିଳି ମା, ପାଗିଳି ବୋଉଟା କେମିତି କ'ଣ ଅଛି, ଯାଇକି ଦେଖି ଆସେ ବୋଲି? ସେ ମୋ ବୋଉର ଦିଅର ମାନେ ଯେଉଁ ସାନ ବାପା, ମଝିଆ ବାପା, ସେମାନଙ୍କ ସହିତ ସମ୍ପର୍କ ଦିଅର ଅଛି ନା ଭାଉଜ ଯାହା ହେଲେ ନା, ଗୋଟେ କିଏ ଆସିକି କହିଯାଇଛି ଭଲ ମନ୍ଦ ପଚାରି ଆସି? କେହି ଆସିନାହାନ୍ତି, କେବେ ନାହିଁ। ତ ବାସ୍ ଏତିକି ସହିତ ଆମର ସମ୍ପର୍କ ତାଙ୍କ ସହିତ।
ମାନେ ଦୂରରୁ ରିସ୍ତା। ଆପଣମାନେ କହୁନାହାନ୍ତି, ତମ ବାପ ଘର କେଉଁଠି, ବାପ ଘର କେଉଁଠି? ମୁଁ କେବେ କହିନି ନା ଆପଣମାନେ ବାପ ଘର। ଦେଖ, ବାପ ଘର ଥାଇକି, ଏମିତି ବାପ ଘର ଥାଇକି କ'ଣ ଲାଭ ମୋତେ କହୁନାହାନ୍ତି? ଯଦି ବାପା ଥାଆନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ମୋ ଅଧିକାର ମାଗିଥାନ୍ତି। ଆଉ ଯଦି ମାନେ ଯାଇକି ହକ୍ ଚତେଇଥାନ୍ତି କି ବାପା, ମୁଁ ଆସିବି ଘରକୁ, ମୁଁ କହିବି ମୋ ନିଜ ବାପା, ମୁଁ ଆସିବି, ତମକୁ ଦେଖିବି। ଯଦି ବାପା ନାହାନ୍ତି, ଆଉ ସେମାନେ ମୋର କ'ଣ? କିଛି ନାହିଁ। ଆଉ ତାଙ୍କ ସହିତ ମୋ ସମ୍ପର୍କ କିଛି ସେମିତି ଭଲ ନାହିଁ। ଆଉ ସେ ତାଙ୍କ ଆଡ଼ୁ ଚାହୁଁନାହାନ୍ତି। ବାସ୍, ମୁଁ ମୋର ଏକୁଟିଆ ଖୁସି ଅଛି। ଯେଉଁଟା ମୋତେ ପିଲାଦିନରୁ ମିଳିନି, ସେଇଟା ମୁଁ ବଡ଼ ହେଇକି କେଉଁଠି ଖୋଜିବି? ସବୁକିଛି ମୋତେ ମୋ ପିଲାମାନଙ୍କ ଠାରୁ, ଆମ ସ୍ୱାମୀଙ୍କ ଠାରୁ ମିଳୁଛି। ହଁ, ବୋଲ ଆରିଓ। ସବୁକିଛି ମୋ ସ୍ୱାମୀ, ମୋ ପିଲାମାନେ, ମୋ ବୋଉଙ୍କ ଠାରୁ ମିଳୁଛି। ତମର ଆଉ କାହାଠାରୁ କିଛି ଆବଶ୍ୟକ ନାହିଁ। ଏତିକି ଥିଲା ମୋ ଷ୍ଟେପ୍ ସିଷ୍ଟର, ଷ୍ଟେପ୍ ମଦରଙ୍କର ସମ୍ପର୍କ। ତାଙ୍କ ସହ ମୋ ସେମିତି କିଛି ଖାସ୍ ସମ୍ପର୍କ ନାହିଁ।